ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ତ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ରାମେଶ୍ୱରର ପାର୍ଟ 3ଟା ଦେଉଛି। ପାର୍ଟ 1, ପାର୍ଟ 2 ଯିଏ ବି ଦେଖିନଥିବେ, ଆପଣ ମୋ ଚ୍ୟାନେଲକୁ ଯାଇକି ପାର୍ଟ 1, ପାର୍ଟ 2 ଦେଖିପାରିବେ। ତ ଏବେ ପାର୍ଟ 3। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆମେ ଯେଉଁ ଆକ୍ଚୁଆଲି ଯେଉଁ ଗାଡ଼ିଟା ଆମେ ଯାଇଥିଲୁ, ଆମେ ଆକ୍ଚୁଆଲି 6 ସିଟର୍ ନେଇଥିଲୁ। ତ 6 ସିଟର୍ ନେଇଥିଲୁ କାହିଁକି, ଆମେ 5 ଜଣ ଥିଲୁ। ତ 6 ସିଟର୍ରେ ଆମ ଯେଉଁ ହୋଟେଲ ଇଏ ସିଏ ହିଁ ଦେଇଥିଲେ ବୁକ୍ କରିକି, ତାଙ୍କରି ସେ ଇଏରେ ଅଛି। ବଟ୍ କ'ଣ ହେଲା ନା, ମୋ ଶାଶୁଙ୍କ ଦେହ ଖରାପ ହେଇଗଲା, ତ ମୋର ରହିବାର ଥିଲା। କିନ୍ତୁ ଇଏ କହିଲେ କି ନା, ତୁମେ ରହିବା ଦରକାର ନାହିଁ, ମୁଁ ରହୁଛି, ତୁମେମାନେ ଯାଅ। ତ ଆମେ ଆସିଲୁ, କିନ୍ତୁ ଆକ୍ଚୁଆଲି ବାବା ମା' ମାନେ ଦେଖିନଥିଲେ। ମୋ ଶାଶୁ ଶ୍ୱଶୁର, ମା ଆଉ ମୁଁ ଆଉ ଇଏ ଥରେ ଆସିକି ବୁଲିକି ଯାଇଛୁ, ସେମାନେ ଦେଖିଛନ୍ତି। କିନ୍ତୁ ବାବା ଆଉ ଯେଉଁ ମୋ ବଡ଼ମା ଆସିଥିଲେ, ସେମାନେ ଦେଖିନଥିଲେ। ଆଉ ସେମାନେ ଏକଲା ବି ଯାଇପାରିବେନି, ତ ତାଙ୍କ ସାଙ୍ଗରେ ଗୋଟେ କିଏ ଗୋଟେ ଯିବା ନିହାତି ଜରୁରୀ। ତ ମୁଁ ଆସିଥିଲି, ମୁଁ, ଦୀକ୍ଷୁ ଆଉ ମାନେ ବାବା ମା ଆମେ ସମସ୍ତେ ଆସିଲୁ। ମୋ ଶାଶୁ ଆଉ ଇଏ ରହିଲେ ହୋଟେଲରେ। ତ ଏବେ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ଭିଜିଟିଂର ଫାଷ୍ଟଟା ଥିଲା ରାମପାଦ ଦର୍ଶନମ। ସେଇଠି ଆକ୍ଚୁଆଲି ଏଇ ଯେଉଁ ଜାଗାଟାରେ ଦେଖନ୍ତୁ, ଏଇଠି ଆକ୍ଚୁଆଲି ରିଏଲ୍ ରାମଙ୍କ ପାଦ ଅଛି, ପାଦ ଚିହ୍ନ ଅଛି, ଯେଠିକି ଏବେ ବି ପୂଜା ହେଉଛି। ତ ଏଇ ମନ୍ଦିରଟା ରାମ ନାମ ହେଲା ରାମ ପାଦମ ଦର୍ଶନ। ତ ଆପଣ ଏ ଭିତରକୁ ଯିବେ, ଆକ୍ଚୁଆଲି ଭିତରେ କ୍ୟାମେରା ଏଲାଉ ନାହିଁ, ତ ମୁଁ ସେ ମନ୍ଦିର ଭିତର ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ବସ୍ ଏତିକି ମନ୍ଦିର ବାହାରୁ ଦେଖିପାରିବି। ସେ ଭିତରେ ହିଁ ରାମଙ୍କ ପାଦ ଦୁଇଟାର ଚିହ୍ନ ଅଛି। ଆଉ ସେଇଠି ସମସ୍ତେ ଯାଇକି ଦେଖନ୍ତୁ, ସେଇଠି ସମସ୍ତେ ଯାଇକି ଦର୍ଶନ କରୁଛନ୍ତି ଆଉ ମାନେ ସେଇଠି ଦର୍ଶନ କରିକି ଆସୁଛନ୍ତି। ତ ଆମ ନେକ୍ସଟ ଭିଜିଟ୍ ଥିଲା APJ Abdul କାଲାମଙ୍କର ଯେଉଁ ଯେଉଁଠି ସମାଧି ତାଙ୍କୁ ଦିଆଯାଇଛି, ସେଇଟା ଆମର ନେକ୍ସଟ ଭିଜିଟ୍ ଥିଲା। ତ ମଝିରେ ମଝିରେ ଆମେ ବହୁତ ସାରା ବି ଛୋଟ ଛୋଟ ସେମିତିଆ ଭିଜିଟ୍ କରିଛୁ, କିନ୍ତୁ ସେଗୁଡ଼ା ମୁଁ ଭିଡ଼ିଓ ରେକର୍ଡ଼ କରିନି। ଯେଗୁଡ଼ା ଯେଗୁଡ଼ା ମେନ୍ ମୁଁ ସେଗୁଡ଼ା ଦେଉଛି, କାହିଁକିନା ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଏଇଟା ଦେଖନ୍ତୁ, କେତେ ବଡ଼ ଏରିଆରେ ସେ ଅବଦୁଲ କାଲାମ ଆଜାଦଙ୍କର ଯେଉଁ ସମାଧିଟା କେତେ ବଡ଼ ଏରିଆରେ ହେଇଥିଲା। ବଟ୍ କିନ୍ତୁ ମୁଁ ଯାଇପାରିନଥିଲି, କାହିଁକି ନା ମୁଁ ଆକ୍ଚୁଆଲି ପରେ ଗଲି। ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ବାହାରେ ରହିଲି। ମା ଆଉ ମାମା ଆଉ ଦୀକ୍ଷୁ ଏମାନେ ଆଗରେ ଗଲେ, ସେମାନେ ବାହାରିଲା ପରେ ଯାଇକି ମୁଁ ଗଲି। ତ ଏଇଟା ତାଙ୍କର ସମାଧି, ଏ ସମାଧି ଥିଲା। ଆଉ ତାଙ୍କର ଯେଉଁ ଘର, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ସେଠି ବି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଜଷ୍ଟ ସେଠି ମୁଁ ଫଟୋ ହିଁ ଉଠେଇଛି, ଭିଡ଼ିଓ କରିନାହିଁ। ସେତେବେଳକୁ ରାତି ହେଇଗଲାଣି, ଭିଡ଼ିଓ କଲେ ବି କିଛି ସେମିତି ଜଣାପଡ଼ିବନି, ତାର ଖାଲି ଜଷ୍ଟ ଫଟୋ ହିଁ ଅଛି। ତ ଏଇଟା ଦେଖନ୍ତୁ, କେତେ ବଡ଼ ଏରିଆରେ ତାଙ୍କର ଯେଉଁ ସମାଧି ଅଛି, କେତେ ବଡ଼ ଏରିଆରେ ଅଛି। ଆପଣ ଜାଣିଥିବେ, ଏଇଟା ହିଁ ଯେଉଁ APJ Abdul Kalam ଆଜାଦଙ୍କର ଏଇଟା ହିଁ ଜନ୍ମ। ତ ଫ୍ରେଣ୍ଡସ୍, ଏଇଟା ଆମର ଥାର୍ଡ଼ ଭିଜିଟ୍ ଥିଲା। ଥାର୍ଡ଼ ଭିଜିଟ୍ରେ ଏଇଟା ଆମକୁ ବିଲନ୍ଦି ତୀର୍ଥମ ରେ ନେଇକି ଆମକୁ ସେ ଯେଉଁ ଡ୍ରାଇଭର ସେ ଅଟକେଇଲେ। ବିଲନ୍ଦି ତୀର୍ଥମ ନା ରିଏଲି ଆପଣ ପୁରା ମିରାକଲ୍ ସେଇଠି ଦେଖିବେ, କାହିଁକିନା ସେଠି ଗୋଟେ ଏମିତିଆ ଜିନିଷ ଅଛି, ଆପଣଙ୍କ ମାନେ ଦେଖିଲା ମାନେ ଆପଣଙ୍କ ରିଏଲି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସେଟା କ'ଣ ଜାଣିଛନ୍ତି? ଦେଖନ୍ତୁ, ଏଇଟା ଚାରିଆଡ଼େ ସମୁଦ୍ର, ଚାରିଆଡ଼େ ସମୁଦ୍ର। ମାନେ ଏଇଟା ଦେଖୁଛନ୍ତି ନା, ଆମେ ଯାଉଛେ ବି ସମୁଦ୍ର ବ୍ରିଜ୍ ଉପରେ ହିଁ ଯାଉଛେ। କିନ୍ତୁ ଏଇଠି ଗୋଟେ ଜିନିଷ ହେଇଛି ନା, ଯେଉଁଟାକି ଆପଣ ମାନେ ଭାବିଲା ବେଳକୁ ବି ଆପଣଙ୍କ ମାନେ ମୋର ତ ନିଜ ମୁଣ୍ଡ ଖରାପ ହେଇଗଲା। ମାନେ ସେ ଯେତେବେଳେ ଏଇଠି ଫେରିକି ଆସିଛନ୍ତି, ଯେଉଁ ଯେତେବେଳେ ସୀତାଙ୍କୁ ନେଇକି ଲଙ୍କାରୁ ଫେରିକି ଆସିଛନ୍ତି ରାମ, ତ ସେତେବେଳେ ତାଙ୍କୁ ରାସ୍ତାରେ ଆସିଲା ବେଳେ ମା ସୀତାଙ୍କୁ ବହୁତ ଶୋଷ ଲାଗିଥିଲା। ଯେତେବେଳେ ସେ ପାଣି ମାନେ ପିଇବା ପାଇଁ ମାଗିଲେ ନା, ରାମ କି କଲେ ନା, ସେଇ ସମୁଦ୍ର ମଝିରେ ହିଁ ତୀର ମାରିଲେ, ମାନେ ସେଇ କୂଳରେ ହିଁ ତୀର ମାରିଲେ। ତୀର ଯେଉଁ ତୀର ମାରିଛନ୍ତି, ସେଇଠୁ ମିଠା ପାଣି ବାହାରୁଛି। ମାନେ ଆପଣ ସିରିୟସଲି ବିଶ୍ୱାସ କରିବେନି, ରିଏଲି ସେ ଦେଖନ୍ତୁ, ଚାରିଆଡ଼େ ସମୁଦ୍ର, ଏ ମଝିରେ ଏଇ ଯେଉଁ କୂଅଟା ହେଇଛି, ସେ କୂଅଟାରୁ ମିଠା ପାଣି ବାହାରୁ, ପୁରା ପୁରା ମିଠା ପାଣି, ଯେଟା ମାନେ ରିଏଲ୍ ମିଠା ପାଣି। କେବେ ବି ଆପଣ ଯାଉଛନ୍ତି ରାମେଶ୍ୱର, ଏଇ ଜାଗାଟାକୁ ନିହାତି ଯିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତ ମାନେ ସିରିୟସଲି ଆପଣଙ୍କ ମାନେ ମୁଣ୍ଡ ଖରାପ ହେଇଯିବ, ମାନେ ଏଇଟା କି ସତରେ ଏଇଟା ରିଏଲ୍?
थोड़ा पानी, मीठा पानी ଦେଖୁଛ ନା? कौन सा अचंभित चीज है ना, पूरा मीठा पानी। ये वीडियो में दिखाएंगे, थोड़ा दे सकते हैं क्या? और थोड़ा सा निकाल के वीडियो में दिखा रहे हैं, निकाल के थोड़ा। ପୁରା ଆଶ୍ଚର୍ଯ୍ୟ ଜିନିଷ ନା ବାବା?
ଦେଖୁଛନ୍ତି ନା, ମୁଁ ତାଙ୍କୁ ଆଖି ସାମ୍ନାରେ କାଢ଼ିବାକୁ କହିଲି, ଯେହେତୁ ମୁଁ ଭିଡ଼ିଓ ବନାଉଛି।
ପୁରାଟା ସମୁଦ୍ର, ପୁରାଟା ସମୁଦ୍ର, ଏଇ ମଝିରୁ ମିଠା ପାଣି।
ଦେଖନ୍ତୁ, ଚାରିଆଡ଼େ ସମୁଦ୍ର, ଏ ମଝିରୁ ହିଁ ପାଣି କାଢ଼ିଲେ ଆଉ ସେ ପାଣିଟା ପୁରା ମିଠା।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ପୁରା ଆଶ୍ଚର୍ଯ୍ୟ, ମିରାକଲ, ପୁରା ଆଶ୍ଚର୍ଯ୍ୟ ପୁରା।
ତ ଫ୍ରେଣ୍ଡସ୍, ଏଇଟା ଆମର ଫୋର୍ଥ ଭିଜିଟ୍ ଥିଲା, ଯେଉଁଟାକି ନଟରାଜ ଟେମ୍ପଲ୍ ଥିଲା। ଏଇଟା ସେଇ ମାନେ ରାମେଶ୍ୱରରେ ଏଇଟା ବନା ହେଇଛି, ଏଇଟା ହ୍ୟାଣ୍ଡମେଡ଼୍ ହିଁ ଏଇଟା ବନା ହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର, ଯେଉଁ ନଟରାଜଙ୍କ ମାନେ ଯେଉଁ ମୂର୍ତ୍ତି ଅଛି, କେତେ ସୁନ୍ଦର ମୂର୍ତ୍ତି ଅଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ନିଜେ। ତ ଫ୍ରେଣ୍ଡସ୍, ଆମର ଫୋର୍ଥ ଭିଜିଟ୍ ଥିଲା ରାମସେତୁ ଷ୍ଟୋନ୍ ଆଉ ପଞ୍ଚମୁଖୀ ହନୁମାନ। ଆକ୍ଚୁଆଲି ପଞ୍ଚମୁଖୀ ହନୁମାନ ତ ସେ ଭିତରେ ଅଛି। ରାମସେତୁ ଷ୍ଟୋନ୍ଟା କ'ଣ, ଆମର ଯେଉଁ ରାମସେତୁ ହେଇଛି ଯେଉଁ ପଥରରେ, ସେଇ ଭିତରୁ ସେମାନେ ମାନେ କେତେ ଗୁଡ଼ା ପଥର ଆଣିକିନା ଏଇଠି ରଖିଛନ୍ତି, ଯେଗୁଡ଼ାକି ଆପଣ ମାନେ ରିଏଲି ଦେଖିବେ ସେଇ ସବୁ ପଥର ପାଣିରେ ଭାସୁଛି। ଆଉ ସେଇଠି ଆକ୍ଚୁଆଲି କ୍ୟାମେରା
କ୍ୟାମେରା ଏଲାଉ ନାହିଁ ସେଠିକୁ, ସେଥିପାଇଁ କୌଣସି ଜାଗାର ମନ୍ଦିରର ଭିତରେ ମୁଁ କ୍ୟାମେରା ମାନେ ରେକର୍ଡ଼ କରିପାରି ନାହିଁ।
ତ ଫ୍ରେଣ୍ଡସ୍, ଆମ ନେକ୍ସଟ ଡେଷ୍ଟିନେସନ୍ ଥିଲା ଧନୁଷକୋଟି। ଧନୁଷକୋଟି ଆପଣମାନେ କିଏ ଜାଣିଥିବେ, କିଏ କିଏ ନ ଜାଣିଥିବେ। ଧନୁଷକୋଟି ହେଲା ଆମ ଇଣ୍ଡିଆର ହେଲା ଲାଷ୍ଟ ଭିଲେଜ୍, ତାପରେ ଶ୍ରୀଲଙ୍କା ଷ୍ଟାର୍ଟ ହେଇଯାଉଛି। ତ ଆପଣ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇ ଫଟୋ ଉଠେଇନି, ଏ ଫଟୋ ଗୁଗୁଲରୁ ହିଁ କାଢ଼ିକି ମୁଁ ଏଠି ଦେଇଛି, କାହିଁକିନା ଆପଣମାନେ ଠିକ୍ସେ ବୁଝିପାରିବେ ଯେ ଦୁଇଟା ସମୁଦ୍ର ମଝିରେ କେମିତି ଆସିଛି। ଯେଉଁ ଲାଷ୍ଟ ଯେଉଁ ମାନେ ଏଇଟା ଲାଷ୍ଟ ମାନେ ଏରିଆଟା ଆମ ଇଣ୍ଡିଆର, ଆପଣ ଠିକ୍ସେ ଏଇଟା ବୁଝିପାରିବେ। ଗୋଟେ ସାଇଡ଼୍ରେ ମାନେ ବେ ଅଫ୍ ବେଙ୍ଗଲ ଆଉ ଗୋଟେ ସାଇଡ଼୍ରେ ଇଣ୍ଡିଆନ୍ ଓସିନ୍ ଅଛି। ତ ଦୁଇଟା ସମୁଦ୍ର ମଝିରେ ହିଁ ଏଇ ଯେଉଁ ରାସ୍ତାଟା, ତା ସାଙ୍ଗରେ ଏଇ ଯେଉଁ ଜାଗାଟା ଦୁଇଟା ସମୁଦ୍ର ମଝିରେ ଅଛି। ଧନୁଷକୋଟି ଗାଁଟା ଏଇ ଦୁଇଟା ସମୁଦ୍ର ମଝିରେ ହିଁ। ତ ଫ୍ରେଣ୍ଡସ୍, ଧନୁଷକୋଟିର ଜାଣିଛନ୍ତି ଗୋଟେ ହିଷ୍ଟୋରିକାଲ, ଗୋଟେ ବହୁତ ବଡ଼ ଗୋଟେ ପେନଫୁଲ୍ ମାନେ ଇଏ ଅଛି, ଯେଉଁଟାକି 1964ରେ ଧନୁଷକୋଟିରେ ଗୋଟେ ଯେଉଁ ଆସିଥିଲା ସାଇକ୍ଲୋନ୍, ସେ ସାଇକ୍ଲୋନ୍ରେ ମାନେ ଧନୁଷକୋଟି ପୁରା ମାନେ ନଷ୍ଟ ହେଇଯାଇଥିଲା। ମାନେ ସେ ସାଇକ୍ଲୋନ୍ ଏତେ ଏତେ ଜୋର ଆକାରରେ ହେଇଥିଲା ଯେ ମାନେ ଧନୁଷକୋଟି ଯେଉଁ ଗାଁଟା ସେଇଟା ଖାଲି ଏବେ ଖାଲି ସେଇ ମାନେ ଇଏଟା ଅଛି, ନହେଲେ ସେଠାରେ ଆଉ କିଛି ବି ନାହିଁ। ତ ଧନୁଷକୋଟି ଯେଉଁ ସେ ଯେଉଁ ଗାଁଟା, ସେ ଗାଁଟା ପୁରା ନଷ୍ଟ ହେଇଯାଇଥିଲା। ବହୁତ ଲୋକ ମରିଥିଲେ, ହଜାର ହଜାର ଲୋକ ମରିଥିଲେ ସେ ସାଇକ୍ଲୋନ୍ରେ। ଆଉ ଦେଖିବେ, ମୁଁ ନେକ୍ସଟ ମାନେ ଏଇ ଭିଡ଼ିଓରେ ହିଁ ଦେଖିବେ, ସେଠି ଯେଉଁ ରେଲୱେ ଷ୍ଟେସନ୍ ଥିଲା, ଏବେ ବି ଯେଉଁ ଭାଙ୍ଗି ଯାଇଥିଲା, ଏବେ ବି ସେ ତିଆରି ହେଇପାରିନି, ସେମିତିଆ ହେଇକି ପଡ଼ିଛି। ଆଉ ସେଠି ଗୋଟେ ଚର୍ଚ୍ଚ ବି ଥିଲା, ସେମିତିଆ ଭଙ୍ଗା ହେଇକି ଏବେ ବି ପଡ଼ିଛି। ତ ଏବେ ଦେଖନ୍ତୁ, ଏବେ ଆମେ ସେଇ ଧନୁଷକୋଟି ଯେଉଁ ଏରିଆଟା ସେଇଠି ପହଞ୍ଚିଗଲୁ। ସେଠି ଆକ୍ଚୁଆଲି ବେଶୀ ଲୋକ, କାହିଁକି ନା ସେଠି ନା ମାଇକ୍ରୋସ୍କୋପ୍ରେ ଆପଣ ଯେଉଁ ରାମ ସେତୁ ଯେଉଁ ବନ୍ଧଟା ନା, ସେଇଟା ପୁରା ମାନେ ଦେଖିପାରିବେ। ସେଇ ଯେଉଁ ଏଇ ଯେଉଁ ଆମେ ଏଇ ଯେଉଁ ଯେଟାରେ ଦେଖୁଛେ, ଏଇ ଯେଉଁ ମାନେ ଏଟାକୁ କ'ଣ କୁହନ୍ତି ତ ମୁଁ ଜାଣେନି, ଏଇ ବାଇନୋକୁଲାର ରକମ ଏଇ ଜିନିଷଟା, ମାନେ ଟିକେ ଜୁମ୍ କରିକି ଦୂର ଏରିଆଟା ଦେଖାଯିବ। ହେଲେ ବି ମୁଁ ଟ୍ରାଏ କରିଛି ଫୋନ୍ରେ ଜୁମ୍ କରିକି ଦେଖେଇବା ପାଇଁ। ମୁଁ ସେଟା ବି ଆପଣଙ୍କୁ ମାର୍କ କରିକି ଦେଖେଇବି, ଯେତିକି ଜୁମ୍ ହେଇପାରିଛି ମୁଁ ସେତିକିରେ ମାର୍କ କରିକି ଦେଖେଇବି। କିନ୍ତୁ ଏଠି ହେଲେ ଆପଣ ପୁରା ମାନେ ଭଲସେ ଦେଖିପାରିବେ କି ମାନେ ସେ ପୁରା ଏରିଆଟା ଦେଖିପାରିବେ, ଯେଉଁଟାକି ଆପଣଙ୍କ ପୁରା ଯେଉଁ ରାମ ସେତୁ ବନ୍ଧଟା ପୁରା ଭଲସେ ଦେଖିପାରିବେ ଏଇଟାରେ। ଏଇଟା ସେମାନେ ନିଅନ୍ତି ଜଣକାର ସେଇ 20 ଟଙ୍କା ନା 25 ଟଙ୍କା ଲେଖା ନେଉଥିଲେ। ଆଉ ଆମେ ଦେଖୁଥିଲୁ, ଦେଖନ୍ତୁ ଏବେ ମୁଁ ବି ଦେଖୁଛି। ଆଉ ଏଇଠି ମାନେ ଏଇ ଜାଗାଟାକୁ ଯାଆନ୍ତି ଖାଲି ସେଇ ମାନେ ସେ ଯେଉଁ ସେଇଟା ଦେଖିବା ପାଇଁ, ମାନେ ଯେଉଁ ରାମ ସେତୁ ବନ୍ଧଟାକୁ ଦେଖିବା ପାଇଁ ଆପଣ ଏଇ ଜାଗାଟାକୁ ଯାଇପାରିବେ। ଆପଣ ଆକ୍ଚୁଆଲି ରାମେଶ୍ୱର ଯିବେ ମାନେ ନା, ଆପଣ ପୁରା ରାମାୟଣ ଆପଣଙ୍କ ଆଖି ସାମ୍ନାରେ ପୁରା ରାମାୟଣ ନାଚୁଥିବ, ମାନେ ରିଆଲିଟି, ରାମାୟଣର ରିଆଲିଟି ସବୁ ଜିନିଷ ନାଚୁଥିବ ଆପଣଙ୍କ ଆଖି ସାମ୍ନାରେ। ତ ଏଇଟା ହେଲା ରାମ ସେତୁ ବନ୍ଧଟା।
ଯେଉଁଟାକି ଆମେ ସେ ଏଇ ବାଇନୋକୁଲାର ଥ୍ରୋରୁ ଦେଖୁଛୁ। ଆଉ ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ କି ଦି ସାଇଡ଼୍ରେ ଦୁଇଟା ହିଁ ଦୁଇଟା ଅଲଗା ଅଲଗା ସମୁଦ୍ର। ଗୋଟେ ସମୁଦ୍ର ମାନେ ପୁରା ଶାନ୍ତ ତ, ଯେଉଁଟାକି ଆମର ବେ ଅଫ୍ ବେଙ୍ଗଲ, ସେଇଟା ପୁରା ଶାନ୍ତ ତ। ଆଉ ଗୋଟେ ଯେଉଁ ଇଣ୍ଡିଆନ୍ ଓସିନ୍, ପୁରା ଅଶାନ୍ତ ସମୁଦ୍ର, ବହୁତ ଢେଉ ସେଠି। ଆଉ ଦୁଇଟା ଯାକ ହିଁ ଡିଫରେଣ୍ଟ ଡିଫରେଣ୍ଟ, ମାନେ କଲର୍ ବି ଡିଫରେଣ୍ଟ ଦୁଇଟା ସମୁଦ୍ରର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଫୋନ୍ରେ ହିଁ ଜୁମ୍ କରିଛି, ଯେଉଁଟାକି ଦେଖାଯାଉଛି, ଦେଖୁଛନ୍ତି ସେ ଗୋଟେ ବ୍ଲାକ୍ ଲାଇନ୍ଟା ଗୋଟେ, ଏଇଟା ଜାଣିପାରୁଛନ୍ତି ନା? ଏଇ ବ୍ଲାକ୍ ଲାଇନ୍ଟା, ଏଇଟା ହିଁ ରାମ ସେତୁ ବନ୍ଧ, ଯେଉଁଟାକି ମୁଁ ଜୁମ୍ରେ ଏତିକି ହିଁ ମୁଁ ଦେଖେଇ ପାରିବି। ଆପଣ ଯଦି ସେ ମାଇକ୍ରୋ ଏଇଟା କ'ଣ ସେ ଯେଉଁ ବାଇନୋକୁଲାର ଦ୍ୱାରା ଯଦି ଦେଖିବେ, ଆପଣ ପୁରା ପରିଷ୍କାର ଦେଖିପାରିବେ। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ବ୍ଲାକ୍ ଲାଇନ୍ଟା, ଯେଉଁ ଏରୋଟା ମୁଁ ଦେଇଛି, ଯେଉଁ ବ୍ଲାକ୍ ଲାଇନ୍ଟା, ଏଇଟା ହିଁ ରାମ ସେତୁ ବନ୍ଧ। ଆଉ ଏଇଟା ଦେଖନ୍ତୁ, ଏଇଟା ଟୋଟାଲ୍ ଏରିଆଟା ଏଇ ଟାଇପ୍ର, ଯେଉଁଟାକି ସେ ଯେଉଁ ମେପ୍ ଟାଇପ୍ର ଯେଉଁ ଉପରୁ ମୁଁ ଦେଖାଉଥିଲି, ଏମିତି ଗୋଲ ଟାଇପ୍ର ହେଇଥିଲା, ଏଇଟା ହିଁ ସେଇ ଏରିଆଟା ଯେଉଁଠିକି କାର୍ ଗୁଡ଼ା ପାର୍କିଂ ହେଇଛି। ଆଉ ନେକ୍ସଟ ହେଲା ଦେଖନ୍ତୁ, ଏଇଟା ଯେଉଁ ମୁଁ କହୁଥିଲି, ଯେଉଁ ତୁଫାନରେ ଯେଉଁ ମାନେ ସାଇକ୍ଲୋନରେ ଯେଉଁ ଇଏ ହେଇଛି, ମାନେ ଯେଉଁ ଚର୍ଚ୍ଚଟା ଯେଉଁ ନଷ୍ଟ ହେଇଥିଲା, ଦେଖନ୍ତୁ ଏମିତିଆ ହିଁ ଭାଙ୍ଗି ହେଇଛି, ସେଇ ଭଙ୍ଗା ହିଁ ଅଛି ଏଇଟା। ଆଉ କୁହନ୍ତି ମାନେ ଆମକୁ ସେ ଡ୍ରାଇଭର ବି କହିଲା କି ଏବେ ବି ଏଇଟା ରିପେୟାର କିଛି ହେଇପାରୁନି, କି ଏଠି କିଛି ଇଲେକ୍ଟ୍ରିସିଟି ବି ଏବେ ପର୍ଯ୍ୟନ୍ତ ନାହିଁ, କରୁନାହାନ୍ତି। ଆଉ ସିରିୟସଲି ଲୋକ ଏବେ ବି ମାନୁଛନ୍ତି ଏଇଠି ସବୁ ଯେତିକି ଲୋକ ମରିଯାଇଥିଲେ ଏବେ ବି ଏଇଠି ଅଛନ୍ତି। ଆଉ ଏଇ ଜାଗାଟା ଗୋଟେ ହରର ପ୍ଲେସ୍ ବୋଲି, ସେଥିପାଇଁ ରାତିରେ ଏପଟକୁ କେହି ବି ଆସନ୍ତିନି। ମାନେ ଆମ ସମସ୍ତଙ୍କୁ ବି ଏଇଠୁ ମାନେ ସନ୍ଧ୍ୟା 6ଟା ପରେ ଆଉ ପୁଲିସ ଏଠକୁ ଆଉ ଏଲାଉ କରେନି। ସନ୍ଧ୍ୟା 6ଟା ପରେ, 6ଟା ପରେ ବାହାର କରିଦିଏ। ଆଉ ତାର ଗୋଟେ କାରଣ ହେଲା ଯେଉଁ ଇଣ୍ଡିଆନ୍ ଓସିନ୍ର ସମୁଦ୍ର ବି ବହୁତ ଅଶାନ୍ତ ସମୁଦ୍ର, ସେଥିପାଇଁ ବି। ଆଉ ସେ ଡ୍ରାଇଭର କହିଲା ଏଇ ଏରିଆଟା ବହୁତ ହଣ୍ଟେଡ଼ ଆଉ ହରର ବୋଲି ବି ସେ ଡ୍ରାଇଭର କହୁଥିଲା। ମୁଁ ତ ରିଆଲିଟି ମୁଁ ଜାଣେ ନାହିଁ, ମୁଁ ଯାହା ଶୁଣିଛି ମୁଁ ସେଇ ଉପରେ କହୁଛି। ତ ଏଇଟା ଦେଖନ୍ତୁ, ସେପଟେ ଦେଖିଲେ ଚର୍ଚ୍ଚଟା, ଆଉ ଟିକେ ଆଗେଇ ଆସିଲା ପରେ ଏଇଟା ଦେଖନ୍ତୁ ଲାଇଟ୍ ହାଉସ୍ଟା। ଆଉ ଏଇଠି ହିଁ ସେ ଯେଉଁ ଟ୍ରେନ୍ଟା, ମାନେ ଏଇ ଯେଉଁ ଟ୍ରେନ୍ ଷ୍ଟେସନ୍ ଥିଲା, ଯେଉଁଟାକି ସେଇ ସାଇକ୍ଲୋନ୍ରେ ପୁରା ନଷ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଯାଉଛି, ଏଇଟା ହିଁ ଯେଉଁ ଷ୍ଟେସନ୍ ଥିଲା, ଏଇଟା ଯେଉଁ କାଉଣ୍ଟର, ଟିକେଟ୍ କାଉଣ୍ଟର, ସେଇ ଜାଗାଟା ହିଁ ଖାଲି ଅଛି ଏବେ ଯାଏଁ। ଆଉ ଏଇ ଜାଗାଟା ଯେଉଁ ଭାଙ୍ଗି ଯାଇଛି, ଏଇ ଜାଗାଟା ହିଁ ଖାଲି ଅଛି, ଆଉ ସବୁ ନଷ୍ଟ ହେଇକି ବୋହି ଯାଇଛି। ଯେଉଁ ଏଇଟା ଟିକେଟ୍ କାଉଣ୍ଟର ଥିଲା, ମାନେ ସେ ଡ୍ରାଇଭର କହିବା ଅନୁସାରେ ସିଏ ହିଁ ଗାଇଡ଼ ଥିଲା, ତ ଏଇଟା ହିଁ ଟିକେଟ୍ କାଉଣ୍ଟର ଥିଲା। ଆଉ ଏଇଟା ହିଁ ଏମିତିଆ ହିଁ ଭଙ୍ଗା, ସେଇ ଯେଉଁ ସାଇକ୍ଲୋନରେ ଯେଉଁ ଭାଙ୍ଗିଛି 1964ରୁ ଏମିତିଆ ହେଇକି ପଡ଼ିଛି। ତ ମୁଁ ଆସିଲା ବେଳେ ଦେଖିଲି ଏମିତିଆ ଶାମୁକାର ଗୁନ୍ଥା ହେଇକି ଥିଲା। ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ବି ଆଣିଲି ଏଇଟା ଝରକା କିମ୍ବା ଯେଉଁ କବାଟ କଡ଼ରେ ଟାଙ୍ଗିବା ପାଇଁ ଭଲ ଲାଗେ, ତ ମୁଁ ବି ଏମିତିଆ ନେଇକି ଆସିଲି।
ମୋତେ ଗୋଟେ 50 ଟଙ୍କା ଲେଖା ପଡ଼ିଲା।
ପାପା, ପାପା।
ଦେଖଛୁ, ଏଇଠି ପୁରା ସେ ବାଲିରେ ଖେଳୁଛି। ଆଉ ମୁଁ ଚାହେଁ ନା ଏମିତିଆ ଖେଳୁ ହିଁ ସିଏ, ଏମିତି ପୁରା ଅତି ହାଇଜେନିକ୍ ହାଇଜେନିକ୍ କରିକି ତାକୁ ରଖିକିନା ତା ବାବା ସବୁବେଳେ ଖାଲି ହାଇଜେନିକ୍ ହାଇଜେନିକ୍ ହେଉଛନ୍ତି। ତ ଛୁଆଟା ନା, ତ ଧୂଳି ମାଟିରେ ଖେଳିକି ବଢ଼ୁ, କ'ଣ ହେଉଛି? ତ ମୁଁ ତାକୁ ଛାଡ଼ିଦିଏ। ଯେଠି ବି ସେ ତଳେ ଘୋଷରା ଘୋଷରି କରିକି ଖେଳିତେ ଚାହେଁ, ମୁଁ ବି ଛାଡ଼ିଦିଏ, ସେ ଖେଳୁଥାଉ। ତାପରେ ତ ତାକୁ ସେମିତି ଗୋଡ଼ ହାତ ଧୋଇ, ମାନେ ହାତ ଫାତ ଧୋଇଦିଏ, କାଳେ ମୁହଁରେ ମାରିବ ବୋଲି। କିନ୍ତୁ କେବେ ବି ମୁଁ ତାକୁ ଅଟକାଇନି, ମୁଁ ଛାଡ଼ିଦିଏ, ସେ ଯେତେ ଖେଳୁଛି ଖେଳୁ। ତ ଆମର ନେକ୍ସଟ ଯେଉଁ ଥିଲା, ମାନେ ନେକ୍ସଟ ଡେଷ୍ଟିନେସନ୍ ଥିଲା ଶ୍ରୀରାମ ପ୍ଲାନିଂ ବେଟଲ୍ ଏଗେନଷ୍ଟ ରାବଣ। ମାନେ ଯେଉଁ ଆପଣ ରାମ ମାନେ ଯେଉଁ ସୀତାକୁ ଆଣିତେ ଯିବେ ବୋଲି ଯେଉଁ ମାନେ ରାବଣଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ କରିବେ, ସେଇ ମାନେ କେମିତିଆ କିସ ହବ, ସବୁ ଯେଉଁ ମାନେ ମିଟିଂ ହେଉଥିଲା, ସବୁ ଏଇ ଜାଗାରେ ହିଁ ହେଉଥିଲା। ତ ମାନେ ଏଇ ପଏଣ୍ଟଟା ହିଁ ଥିଲା। ସେମାନେ ସମସ୍ତେ ବସିକି ମିଟିଂ କରୁଥିଲେ କେମିତିଆ ମାନେ ରାବଣ ଏଗେନଷ୍ଟରେ ମିଟିଂ କରୁଥିଲେ, କେମିତିଆ ଯୁଦ୍ଧ କେମିତିଆ କରିବେ, କେମିତିଆ ଯିବେ ଶ୍ରୀଲଙ୍କା, ସବୁ ଏଇଠି ହିଁ ବସିକି ହିଁ ମାନେ ସେମାନେ ପ୍ଲାନ୍ କରୁଥିଲେ। ତ ମୁଁ କହିଥିଲି ନା, ଆପଣ ରାମେଶ୍ୱର ଆସିବେ ମାନେ ଆପଣଙ୍କ ଆଖି ସାମ୍ନାରେ ଖାଲି ରାମାୟଣ ନାଚୁଥିବ, ମାନେ ଗୋଟି ଗୋଟି କଥା ଯେତିକି ରାମାୟଣ ଲେଖା ହେଇଛି ସବୁ ଆପଣ ଆଖି ସାମ୍ନାରେ ଦେଖିବେ ରାମେଶ୍ୱର ଆସିଲେ। ସେଥିପାଇଁ ପ୍ଲିଜ୍ ଆପଣ କେବେ ବି ଚାହୁଁଛନ୍ତି, ଏଇଟା ତ ଗୋଟେ ଲାଷ୍ଟ ଧାମ ବି, ତ ଆପଣ କେବେ ବି ରାମେଶ୍ୱର ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ପିସଫୁଲ୍ ଜାଗା। ତ ଆମେ ତାପରେ ଆସିଲା ବେଳକୁ ଟିକେ ମାନେ ଥକି ଯାଇଥିଲୁ, ତ ଆମେ ସବୁ ଏଇଠି ପଇଡ଼ ପିଇଲୁ। ତ ସମସ୍ତେ ଗ୍ରୀନ୍ ପଇଡ଼ ପିଇଲେ। କିନ୍ତୁ ତାମିଲନାଡ଼ୁରେ ନା ଗୋଟେ ଏମିତି ଆଉ କେଠି ମିଳେ କି ମୁଁ ଜାଣିନି, ମୁଁ ତ ଫାଷ୍ଟ ଆସିକି ତାମିଲନାଡ଼ୁରେ ହିଁ ଦେଖିଲି ଏ ଲାଲ ପଇଡ଼। ଆଉ ଏ ଲାଲ ପଇଡ଼ ନା ପାଣି ବହୁତ ମିଠା ଲାଗେ। ଏମାନେ କିଏ ଖାଇଲେନି, କହିଲେ କେମିତିଆ ଲାଗିବ ମୁଁ ଜାଣେନି କହିକି, କିନ୍ତୁ ମୁଁ ତ ଆଗରୁ ଖାଇଥିଲି, ମୁଁ ଜାଣିଥିଲି। ତ ମୁଁ ଏଇ ଯେତେବେଳେ ବି ଖାଏ ପାଇଯାଏ ନା, ମୁଁ ଏଇ ଲାଲ ପଇଡ଼ ହିଁ ଖାଏ। ଏଇଟା ଟିକେ କଷ୍ଟ ଅଧିକା ଥାଏ, 10 ଟଙ୍କା ନା 15 ଟଙ୍କା ଏକ୍ସଟ୍ରା ଥାଏ ସେ ଗ୍ରୀନ୍ ପଇଡ଼ରୁ, କିନ୍ତୁ ଏଇ ପାଣିଟା ନା ବହୁତ ମିଠା ଥାଏ ଆଉ ବହୁତ ବଢ଼ିଆ ଲାଗେ। ଆପଣ ବି କେବେ ଯଦି ତାମିଲନାଡ଼ୁ ଆସୁଛନ୍ତି, ଏ ଲାଲ ପଇଡ଼ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଆମ ନେକ୍ସଟ ଡେଷ୍ଟିନେସନ୍ ଥିଲା ଯେଉଁ APJ Abdul କାଲାମଙ୍କ ଘର ଥିଲା। ତାଙ୍କ ଘର ଆଗରେ ଏମିତିଆ ଗୋଟେ ମ୍ୟୁଜିୟମ୍ ଟାଇପ୍ର ହେଇଛି, ଯେଠିକି ବହୁତ ସାରା ଜିନିଷ ମିଳୁଛି। ମୁଁ ବି ଗୋଟେ ଆଣିଛି ଜିନିଷ, ବଟ୍ ଏଇଠି ମାନେ ଭିଡ଼ିଓରେ ନାହିଁ। ମୁଁ ଭାବୁଥିଲି ସେଟା ଭିଡ଼ିଓ କରିଛି, ବଟ୍ ଏଇଠି ଭିଡ଼ିଓରେ ନାହିଁ। ସେଟା ବି ବହୁତ ବଢ଼ିଆ ଲାଗିବ। ଗୋଟେ ପଇଡ଼ଟାକୁ କାଟି କାଟିକିନା କେମିତିଆ ଗୋଟେ ମାଙ୍କଡ଼ଟେ କରିଛନ୍ତି ହାତ, ସେଟା ହାତ କାମଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ମୁଁ ନେଇକି ଆସିଥିଲି ଆଉ, ବଟ୍ ଏଠି ନାହିଁ। ୟା ପଛପଟଟା ହେଲା ମାନେ ଅବଦୁଲ କାଲାମ ଆଜାଦଙ୍କ ଘର ଥିଲା। ଆଉ ଏଇଟା ହିଁ ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଏଇଟା ଦେଖନ୍ତୁ, ଏଇଟା ହିଁ ଅବଦୁଲ କାଲାମ ଆଜାଦଙ୍କ ଘର। ଆଉ ଏଠି ଗୋଟେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ଖାଲି ଫଟୋ ଉଠେଇ ଦେଇଥିଲୁ। ଆଉ ଭିତରେ କିଛି କ୍ୟାମେରା ଆଲାଉ ନାହିଁ। ଭିତରେ ସବୁ ତାଙ୍କର ଯେଉଁ ଆୱାର୍ଡ଼ ଆଉ ଯେଉଁ ପାଇଛନ୍ତି ମିସାଇଲ୍ ଫିସାଇଲ୍, ସେଗୁଡ଼ା ସବୁ ଅଛି। ତ ଏଇଟା ହେଲା ରାମେଶ୍ୱର ଲାଷ୍ଟ ଭିଡ଼ିଓ। ଆମେ ଏଇଟା ପଳେଇ ଆସିଲୁ।